ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତର ଏହା ହେଉଛି 91ତମ ଭାଗ। ଆମେ ପୂର୍ବରୁ ଅନେକ ବିଷୟରେ କଥା ହେଇଛେ, ବିଭିନ୍ନ ବିଷୟ ଉପରେ ମତ ବିନିମୟ କରିଛେ, କିନ୍ତୁ ଏଥର ମନ କି ବାତ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହାର କାରଣ ହେଉଛି ଏଥରର ସ୍ୱାଧୀନତା ଦିବସ, ଯେବେ ଆମ ଭାରତ ନିଜ ସ୍ୱାଧୀନତାର 75 ବର୍ଷ ପୂରଣ କରିବ। ଆମେ ସମସ୍ତେ ଅତ୍ୟନ୍ତ ଅଦ୍ଭୁତ ତଥା ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛେ। ଈଶ୍ୱର ଆମକୁ ବହୁତ ବଡ଼ ସୌଭାଗ୍ୟ ପ୍ରଦାନ କରିଛନ୍ତି। ଆପଣ ଚିନ୍ତା କରନ୍ତୁ ତ, ଯଦି ଆମେ ପରାଧୀନତାର ସମୟରେ ଜନ୍ମ ହୋଇଥାନ୍ତେ, ତେବେ ଏହି ଦିନର କଳ୍ପନା ଆମ ପାଇଁ କିପରି ହୋଇଥାନ୍ତା? ଦାସତ୍ୱରୁ ମୁକ୍ତି ପାଇଁ ସେହି ବ୍ୟାକୁଳତା, ପରାଧୀନତାର ବନ୍ଧନ ଛିନ୍ନ କରିବାର ସେହି ବ୍ୟଗ୍ରତା କେତେ ବ୍ୟାପକ ହେଇଥିବ। ସେହି ଦିନମାନଙ୍କରେ ଆମେ ଲକ୍ଷ ଲକ୍ଷ ଦେଶବାସୀଙ୍କୁ ନିଜର ସ୍ୱାଧୀନତା ପାଇଁ ଲଢ଼ିବା, ଯୁଝିବା ଓ ବଳିଦାନ ଦେବାର ଦେଖୁଥାନ୍ତେ, ଯେବେ ଆମେ ପ୍ରତିଦିନ ସକାଳେ ଏହି ସ୍ୱପ୍ନ ସହିତ ଜାଗିଥାନ୍ତେ ଯେ ମୋର ଭାରତ କେବେ ସ୍ୱାଧୀନ ହେବ। ଏବଂ ହୁଏତ ଆମ ଜୀବନରେ ବି ଏପରି ଦିନ ଆସିଥାନ୍ତା ଯେବେ ଆମେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ କହି କହି ଆଗାମୀ ପିଢ଼ି ନିମନ୍ତେ ନିଜ ଜୀବନକୁ ସମର୍ପଣ କରିଦେଇଥାନ୍ତେ ଓ ଯୌବନକୁ ଉତ୍ସର୍ଗ କରିଦେଇଥାନ୍ତେ। ବନ୍ଧୁଗଣ, 31 ଜୁଲାଇ ଅର୍ଥାତ୍ ଆଜିର ଦିନରେ ଆମେ ସମସ୍ତ ଦେଶବାସୀ ଶହୀଦ ଉଧମ ସିଂଙ୍କ ବଳିଦାନ ପ୍ରତି ପ୍ରଣତି ଜଣାଇଥାଉ। ମୁଁ ଏପରି ଅନ୍ୟ ସମସ୍ତ କ୍ରାନ୍ତିକାରୀ ଯେଉଁମାନେ ଦେଶ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଛନ୍ତି, ସେ ସମସ୍ତଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଏହା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ଏକ ଜନ ଆନ୍ଦୋଳନର ରୂପ ନେଉଛି। ସମସ୍ତ କ୍ଷେତ୍ର ତଥା ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ଏଥିସହ ସମ୍ପୃକ୍ତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ଅଂଶଗ୍ରହଣ କରୁଛନ୍ତି। ଏହିପରି ଏକ କାର୍ଯ୍ୟକ୍ରମ ଏହି ମାସ ଆରମ୍ଭରେ ମେଘାଳୟରେ ଅନୁଷ୍ଠିତ ହୋଇଥିଲା। ମେଘାଳୟର ବୀର ଯୋଦ୍ଧା ୟୁ ଟିରୋତ ସିଂଙ୍କର ଶ୍ରାଦ୍ଧ ଦିବସରେ ଲୋକମାନେ ତାଙ୍କୁ ସ୍ମରଣ କରିଥିଲେ। ଟିରୋତ ସିଂ ଜୀ ଖାସି ପର୍ବତ ଶ୍ରେଣୀ ଉପରେ ନିୟନ୍ତ୍ରଣ ଓ ସେମାନଙ୍କର ସଂସ୍କୃତି ଉପରେ ପ୍ରହାର ଦିଗରେ ଇଂରେଜମାନଙ୍କ ଚକ୍ରାନ୍ତର ଦୃଢ଼ ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ କଳାକାର ସୁନ୍ଦର ଉପସ୍ଥାପନା କରିଥିଲେ। ସେମାନେ ଇତିହାସକୁ ଜୀବନ୍ତ ରୂପ ଦେଇଥିଲେ। ଏଥିରେ ଏକ କାର୍ନିଭାଲ ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ମେଘାଳୟର ମହାନ ସଂସ୍କୃତିକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଥିଲା। କିଛି ସପ୍ତାହ ପୂର୍ବେ ଅମୃତା ଭାରତୀ କନ୍ନଡ଼ାର୍ଥୀ ନାମରେ ଏକ ଅନନ୍ୟ ଅଭିଯାନ କର୍ଣ୍ଣାଟକରେ ଚଳାଯାଇଥିଲା। ଏହା ଅନ୍ତର୍ଗତ ରାଜ୍ୟର 75 ସ୍ଥାନରେ ସ୍ୱାଧୀନତାର ଅମୃତ ମହୋତ୍ସବ ସହ ଜଡ଼ିତ ଭବ୍ୟ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଏଥିରେ କର୍ଣ୍ଣାଟକର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରାଯିବା ସହ ସ୍ଥାନୀୟ ସାହିତ୍ୟ କୃତିଗୁଡ଼ିକୁ ସାମ୍ନାକୁ ଆଣିବାର ପ୍ରଚେଷ୍ଟା କରାଯାଇଥିଲା। ବନ୍ଧୁଗଣ, ଏହି ଜୁଲାଇରେ ଏକ ଅତ୍ୟନ୍ତ ଆକର୍ଷଣୀୟ ପ୍ରୟାସ କରାଯାଇଛି, ଯାହାର ନାମ ରହିଛି ସ୍ୱାଧୀନତାର ରେଳଗାଡ଼ି ଓ ରେଳ ଷ୍ଟେସନ। ଏହି ପ୍ରୟାସର ଲକ୍ଷ୍ୟ ହେଉଛି ଯେ ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଭାରତୀୟ ରେଳର ଭୂମିକାକୁ ଜାଣନ୍ତୁ। ଆମ ଦେଶରେ ଏପରି ଅନେକ ରେଳ ଷ୍ଟେସନ ଅଛି ଯେଉଁଗୁଡ଼ିକ ସ୍ୱାଧୀନତା ଆନ୍ଦୋଳନର ଇତିହାସ ସହ ଜଡ଼ିତ। ଆପଣମାନେ ମଧ୍ୟ ଏଭଳି ରେଳ ଷ୍ଟେସନ ବିଷୟରେ ଜାଣି ଚକିତ ହେବେ। ଝାଡ଼ଖଣ୍ଡ ରାଜ୍ୟସ୍ଥିତ ଗୋମୋ ଜଙ୍କସନକୁ ଏବେ ଆନୁଷ୍ଠାନିକ ରୂପେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଙ୍କସନ ଗୋମୋ ନାମରେ ନାମିତ କରାଯାଇଛି। ଜାଣନ୍ତି କି ଏପରି କାହିଁକି ହେଇଛି? ପ୍ରକୃତ ପକ୍ଷରେ ଏହି ଷ୍ଟେସନରୁ କାଲକା ମେଲରେ ବସି ନେତାଜୀ ସୁଭାଷ ଇଂରେଜ ଅଫିସରମାନଙ୍କୁ ଚକମା ଦେବାରେ ସଫଳ ହୋଇଥିଲେ। ଆପଣ ସମସ୍ତେ ଲକ୍ଷ୍ନୌ ନିକଟବର୍ତ୍ତୀ କାକୋରି ରେଳ ଷ୍ଟେସନ ବିଷୟରେ ନିଶ୍ଚୟ ଶୁଣିଥିବେ। ଏହି ଷ୍ଟେସନ ସହ ରାମପ୍ରସାଦ ବିସ୍ମିଲ ଓ ଅଶଫାକୁଲ୍ଲା ଖାନଙ୍କ ପରି ସଂଗ୍ରାମୀମାନଙ୍କ ନାମ ଯୋଡ଼ି ହୋଇଛି। ରେଳଗାଡ଼ିରେ ଯାଉଥିବା ଇଂରେଜମାନଙ୍କ ରାଜକୋଷକୁ ଏଠାରେ ଲୁଣ୍ଠନ କରି ଆମର କ୍ରାନ୍ତିକାରୀ ବୀରଗଣ ଇଂରେଜମାନଙ୍କୁ ନିଜ ଶକ୍ତିର ପରିଚୟ ଦେଇଥିଲେ। ଆପଣ ଯଦି କେବେ ତାମିଲନାଡ଼ୁ ଲୋକଙ୍କ ସହ କଥା ହେବେ, ତେବେ ତୁତୁକୁଡ଼ି ଜିଲ୍ଲାର ବାଞ୍ଚି ମାଣିଆଚି ଜଙ୍କସନ ବିଷୟରେ ଜାଣିବାକୁ ପାଇବେ। ଏହି ଷ୍ଟେସନ ତାମିଲ ସ୍ୱାଧୀନତା ସଂଗ୍ରାମୀ ବାଞ୍ଚିନାଥନଜୀଙ୍କ ନାମରେ ନାମିତ ହୋଇଛି। ଏହା ସେହି ସ୍ଥାନ ଯେଉଁଠାରେ 25 ବର୍ଷର ଯୁବକ ବାଞ୍ଚି ବ୍ରିଟିଶ କଲେକ୍ଟରଙ୍କୁ ତାଙ୍କ କୃତକର୍ମ ନିମନ୍ତେ ଦଣ୍ଡ ଦେଇଥିଲେ। ବନ୍ଧୁଗଣ, ଏହି ତାଲିକାଟି ଖୁବ୍ ଲମ୍ବା। ଆମ ଦେଶ ସାରା 24 ଗୋଟି ରାଜ୍ୟରେ ପରିବ୍ୟାପ୍ତ ଏପରି 75ଟି ରେଳ ଷ୍ଟେସନକୁ ଚିହ୍ନଟ କରାଯାଇଛି। ଏହି 75ଟି ରେଳ ଷ୍ଟେସନକୁ ଅତ୍ୟନ୍ତ ସୁନ୍ଦର ଭାବେ ସଜା ହୋଇଛି। ଏସବୁ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜିତ ହେଉଛି। ଆପଣ ମଧ୍ୟ ସମୟ କାଢ଼ି ଆପଣଙ୍କ ପାଖରେ ଥିବା ଏପରି ଐତିହାସିକ ରେଳ ଷ୍ଟେସନକୁ ଯାଆନ୍ତୁ। ଆପଣଙ୍କୁ ସ୍ୱାଧୀନତା ସଂଗ୍ରାମର ଏପରି ଇତିହାସ ବାବଦରେ ବିସ୍ତୃତ ଭାବରେ ଜାଣିବାକୁ ମିଳିବ, ଯାହା ଆପଣ ଜାଣିନଥିବେ। ମୁଁ ଏହିସବୁ ରେଳ ଷ୍ଟେସନ ପାର୍ଶ୍ୱବର୍ତ୍ତୀ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଅନୁରୋଧ କରିବି ଯେ ନିଜ ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ନିଶ୍ଚିତ ରୂପେ ଷ୍ଟେସନକୁ ଯାଆନ୍ତୁ ଆଉ ସେଠାରେ ସମ୍ପୂର୍ଣ୍ଣ ଘଟଣାବଳୀ ପିଲାମାନଙ୍କୁ ଜଣାନ୍ତୁ ଓ ବୁଝାନ୍ତୁ। ମୋର ପ୍ରିୟ ଦେଶବାସୀ, ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ହର ଘର ତିରଙ୍ଗା, ହର ଘର ତିରଙ୍ଗାର ଆୟୋଜନ କରାଯାଉଛି। ଏହି ଅଭିଯାନର ଅଂଶସ୍ୱରୂପ ଆପଣ 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଘରେ ନିଶ୍ଚିତ ରୂପେ ତିରଙ୍ଗା ପତାକା ଉଡ଼ାନ୍ତୁ ବା ନିଜ ନିଜ ଘରେ ଏହାକୁ ଲଗାନ୍ତୁ। ତିରଙ୍ଗା ଆମକୁ ଯୋଡ଼ିଥାଏ ଓ ଦେଶ ପାଇଁ କିଛି କରିବାକୁ ପ୍ରେରିତ କରିଥାଏ। ମୋର ଆଉ ଏକ ପରାମର୍ଶ ହେଉଛି ଯେ ଆମେ ସମସ୍ତେ 2 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆମର ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ପିକ୍ଚରରେ ତିରଙ୍ଗାକୁ ଲଗାଇ ପାରିବା। ଆପଣ କ'ଣ ଜାଣିଛନ୍ତି ଯେ 2 ଅଗଷ୍ଟ ସହ ଆମ ତିରଙ୍ଗାର ଏକ ବିଶେଷ ସମ୍ବନ୍ଧ ମଧ୍ୟ ରହିଛି? ଏହି ଦିନ ପିଙ୍ଗଲି ଭେଙ୍କିଆଜୀଙ୍କର ଜନ୍ମଦିବସ ଆମେ ପାଳନ କରିଥାଉ, ଯିଏ ଆମ ଜାତୀୟ ପତାକାର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ମୁଁ ତାଙ୍କୁ ଭକ୍ତିଭରା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ଜାତୀୟ ପତାକା ବିଷୟରେ କଥା ହେଲା ବେଳେ ଆମେ ମହାନ କ୍ରାନ୍ତିକାରୀ ମ୍ୟାଡ଼ାମ କାମାଙ୍କୁ ମଧ୍ୟ ସ୍ମରଣ କରିବା। ତିରଙ୍ଗାକୁ ଆକାର ଦେବାରେ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆଜାଦିର ଅମୃତ ମହୋତ୍ସବ ଅବସରରେ ହେଉଥିବା ଏ ସମସ୍ତ ଆୟୋଜନର ସବୁଠାରୁ ବଡ଼ ବାର୍ତ୍ତା ହେଲା ଯେ ଆମେ ସମଗ୍ର ଦେଶବାସୀ ନିଜର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଳନ କରିବା। ତାହେଲେ ଯାଇ ଆମେ ସେଭଳି ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନକୁ ସାକାର କରିପାରିବା, ସେମାନଙ୍କ ସ୍ୱପ୍ନର ଭାରତ ଗଢ଼ିପାରିବା। ଏଥିପାଇଁ ଆମର ଆଗାମୀ 25 ବର୍ଷର ଏହି ଅମୃତକାଳ ପ୍ରତ୍ୟେକ ଦେଶବାସୀଙ୍କ ପାଇଁ କର୍ତ୍ତବ୍ୟ କାଳ ଭଳି। ଦେଶକୁ ସ୍ୱାଧୀନ କରାଇବାରେ ଆମର ବୀର ସେନାନୀ ଆମକୁ ଏହି ଦାୟିତ୍ୱ ଦେଇଯାଇଛନ୍ତି ଏବଂ ଆମକୁ ଏହା ପାଳନ କରିବାକୁ ହେବ। ମୋର ପ୍ରିୟ ଦେଶବାସୀ, କରୋନା ବିରୁଦ୍ଧରେ ଦେଶବାସୀଙ୍କ ଲଢ଼େଇ ଏବେ ମଧ୍ୟ ଜାରି ରହିଛି। ସାରା ଦୁନିଆ ଆଜି ମଧ୍ୟ ଲଢ଼ୁଛି। ସାମଗ୍ରିକ ସ୍ୱାସ୍ଥ୍ୟ ସେବା ପ୍ରତି ଲୋକମାନଙ୍କର ବଢ଼ୁଥିବା ରୁଚି ଏ ଦିଗରେ ସମସ୍ତଙ୍କୁ ସାହାଯ୍ୟ କରିଛି। ଆମେ ସମସ୍ତେ ଜାଣିଛୁ ଯେ ଏଥିରେ ଭାରତୀୟ ପାରମ୍ପରିକ ପଦ୍ଧତି ସବୁ କେତେ ଉପଯୋଗୀ। କରୋନା ବିରୁଦ୍ଧରେ ଲଢ଼େଇରେ ଆୟୁଷ ମନ୍ତ୍ରଣାଳୟ ତ ବିଶ୍ୱସ୍ତରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସାରା ଦୁନିଆରେ ଆୟୁର୍ବେଦ ତଥା ଭାରତୀୟ ଔଷଧ ପ୍ରତି ଆକର୍ଷଣ ବୃଦ୍ଧି ପାଉଛି। ଏହା ହିଁ ଏକ ବଡ଼ କାରଣ ଯେ ଆୟୁଷ ଔଷଧ ରପ୍ତାନି ବହୁ ପରିମାଣରେ ବୃଦ୍ଧି ପାଇଛି। ଆଉ ଏହା ମଧ୍ୟ ଆନନ୍ଦର ବିଷୟ ଯେ ଏ କ୍ଷେତ୍ରରେ ଅନେକ ନୂଆ ଷ୍ଟାର୍ଟଅପ୍ ମଧ୍ୟ ସାମ୍ନାକୁ ଆସୁଛି। ଏହି ନିକଟରେ ଏକ ଗ୍ଲୋବାଲ ଆୟୁଷ ଇନଭେଷ୍ଟମେଣ୍ଟ ଏବଂ ଇନୋଭେସନ୍ ସମିଟ୍ ହେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ପ୍ରାୟ 10,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି। ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ହୋଇଛି ଯେ କରୋନା କାଳରେ ଔଷଧୀୟ ଉଦ୍ଭିଦ ଉପରେ ଗବେଷଣା ମଧ୍ୟ ବହୁତ ବୃଦ୍ଧି ପାଇଛି। ଏ ବିଷୟରେ ଅନେକ ରିସର୍ଚ୍ଚ ଷ୍ଟଡି ମଧ୍ୟ ପ୍ରକାଶିତ ହେଉଛି। ନିଶ୍ଚିତ ଭାବରେ ଏହା ଏକ ଭଲ ଆରମ୍ଭ। ବନ୍ଧୁଗଣ, ଦେଶରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଳ୍ମଲତା ଓ ଜଡ଼ିବୁଟିକୁ ନେଇ ଆଉ ଏକ ସୁନ୍ଦର ପ୍ରୟାସ ହୋଇଛି। ଏବେ ଜୁଲାଇ ମାସରେ ଇଣ୍ଡିଆନ୍ ଭର୍ଚୁଆଲ ହର୍ବାରିୟମର ଶୁଭାରମ୍ଭ ହୋଇଛି। ଏହା ଏ କଥାର ମଧ୍ୟ ଉଦାହରଣ ଯେ କିଭଳି ଆମେ ଡିଜିଟାଲ ଦୁନିଆର ବ୍ୟବହାର ନିଜର ଅତୀତ ସହିତ ଯୋଡ଼ି ହେବା ନିମନ୍ତେ କରିପାରୁଛୁ। ଇଣ୍ଡିଆନ୍ ଭର୍ଚୁଆଲ ହର୍ବାରିୟମ ସଂରକ୍ଷିତ ଉଦ୍ଭିଦ ବା ଉଦ୍ଭିଦର ଅଂଶବିଶେଷର ଡିଜିଟାଲ ଇମେଜର ଏକ ରୋଚକ ସଂଗ୍ରହ, ଯାହାକି ୱେବ୍ରେ ବିନା ମୂଲ୍ୟରେ ଉପଲବ୍ଧ। ଏହି ଭର୍ଚୁଆଲ ହର୍ବାରିୟମ ଉପରେ ଏବେ ଲକ୍ଷାଧିକ ନମୁନା ଏବଂ ଏଥିସହିତ ଜଡ଼ିତ ବୈଜ୍ଞାନିକ ସୂଚନା ମଧ୍ୟ ଉପଲବ୍ଧ। ଭର୍ଚୁଆଲ ହର୍ବାରିୟମରେ ଭାରତୀୟ ବନସ୍ପତୀୟ ବିବିଧତାର ଏକ ସମୃଦ୍ଧ ଛବି ମଧ୍ୟ ଦେଖିବାକୁ ମିଳେ। ମୋର ବିଶ୍ୱାସ ଯେ ଇଣ୍ଡିଆନ୍ ଭର୍ଚୁଆଲ ହର୍ବାରିୟମ ଭାରତୀୟ ଉଦ୍ଭିଦମାନଙ୍କ ଉପରେ ଗବେଷଣା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ ହେବ। ମୋର ପ୍ରିୟ ଦେଶବାସୀ, ମନ କି ବାତରେ ଆମେ ପ୍ରତ୍ୟେକ ଥର ଦେଶବାସୀଙ୍କ ଏଭଳି ସଫଳତା ବିଷୟରେ ଚର୍ଚ୍ଚା କରିଥାଉ, ଯାହାକି ଆମ ମୁହଁରେ ମଧୁର ହସ ଖେଳାଇ ଦେଇଥାଏ। ଯଦି କୌଣସି ସଫଳତାର କାହାଣୀ ମୁହଁରେ ମିଠା ହସ ଖେଳାଇବା ସହିତ ସ୍ୱାଦରେ ମଧ୍ୟ ମିଠାପଣ ଭରିଦିଏ, ତେବେ ତାକୁ ନିଶ୍ଚୟ ଆମେ ମଣିକାଞ୍ଚନ ସଂଯୋଗ କହିବା। ଆମ କୃଷକମାନେ ଏବେ ମହୁ ଉତ୍ପାଦନରେ ଏଭଳି ଚମତ୍କାର କରି ଦେଖାଇଛନ୍ତି। ମହୁର ମିଠାପଣ ଆମ କୃଷକମାନଙ୍କ ଜୀବନକୁ ବଦଳାଇବା ସହିତ ସେମାନଙ୍କର ଆୟ ମଧ୍ୟ ବୃଦ୍ଧି କରୁଛି। ହରିୟାଣାର ଯମୁନାନଗରରେ ଜଣେ ମହୁମାଛି ପାଳକ ବନ୍ଧୁ ଅଛନ୍ତି, ସୁଭାଷ କମ୍ବୋଜୀ। ସୁଭାଷଜୀ ବୈଜ୍ଞାନିକ ଉପାୟରେ ମହୁମାଛି ପାଳନର ପ୍ରଶିକ୍ଷଣ ନେଲେ। ଏହାପରେ ସେ କେବଳ 6ଟି ବାକ୍ସ ସହିତ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ସେ ପ୍ରାୟ 2000 ବାକ୍ସରେ ମହୁମାଛି ପାଳନ କରୁଛନ୍ତି। ତାଙ୍କ ମହୁ କିଛି ରାଜ୍ୟକୁ ସପ୍ଲାଇ ହେଉଛି। ଜାମ୍ମୁର ପଲ୍ଲୀ ଗ୍ରାମରେ ବିନୋଦ କୁମାରଜୀ ମଧ୍ୟ 1500ରୁ ଅଧିକ କଲୋନୀରେ ମହୁମାଛି ପାଳନ କରୁଛନ୍ତି। ଗତବର୍ଷ ସେ ରାଣୀ ମହୁମାଛି ପାଳନର ପ୍ରଶିକ୍ଷଣ ନେଇଛନ୍ତି। ଏହି କାମରୁ ବର୍ଷକୁ 15ରୁ 20 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କର୍ଣ୍ଣାଟକର ଆଉ ଜଣେ କୃଷକ ହେଉଛନ୍ତି ମଧୁକେଶ୍ୱର ହେଗଡ଼େଜୀ। ମଧୁକେଶ୍ୱରଜୀଙ୍କ କହିବା କଥା, ସେ ଭାରତ ସରକାରଙ୍କ ଠାରୁ 50 ମହୁମାଛି କଲୋନୀ ପାଇଁ ସବସିଡି ନେଇଥିଲେ। ଆଜି ତାଙ୍କ ପାଖରେ 800ରୁ ଉର୍ଦ୍ଧ୍ୱ ବାକ୍ସ ଅଛି ଏବଂ ସେ ଟନ୍ ଟନ୍ ମହୁ ବିକ୍ରି କରୁଛନ୍ତି। ସେ ନିଜ କାର୍ଯ୍ୟରେ ନବୀନତା ଆଣି ଜାମୁକୋଳି ମହୁ, ତୁଳସୀ ମହୁ, ଅଁଳା ମହୁ ଭଳି କେତେ ପ୍ରକାରର ମହୁ ତିଆରି କରୁଛନ୍ତି। ମଧୁକେଶ୍ୱରଜୀ, ମଧୁ ଉତ୍ପାଦନରେ ଆପଣଙ୍କ ଅଭିନବ ଚିନ୍ତାଧାରା ଏବଂ ସଫଳତା ଆପଣଙ୍କ ନାମକୁ ମଧ୍ୟ ସାର୍ଥକ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ମହୁକୁ ଆମର ପାରମ୍ପରିକ ସ୍ୱାସ୍ଥ୍ୟ ବିଜ୍ଞାନରେ ମହତ୍ତ୍ୱ ଦିଆଯାଇଛି। ଆୟୁର୍ବେଦ ଗ୍ରନ୍ଥମାନଙ୍କରେ ମହୁକୁ ଅମୃତ ବୋଲି କୁହାଯାଇଛି। ମହୁ ଯେ କେବଳ ଆମକୁ ସ୍ୱାଦ ପ୍ରଦାନ କରେ ତା ନୁହେଁ, ବରଂ ନିରୋଗ ମଧ୍ୟ ରଖିଥାଏ। ମହୁ ଉତ୍ପାଦନରେ ଏବେ ଏତେ ଅଧିକ ସମ୍ଭାବନା ରହିଛି ଯେ ପେସାଦାର ଶିକ୍ଷା ଗ୍ରହଣ କରିଥିବା ଯୁବବର୍ଗ ମଧ୍ୟ ଏହାକୁ ସ୍ୱରୋଜଗାରର ମାଧ୍ୟମ ଭାବେ ନେଉଛନ୍ତି।
ଏଭଳି ଜଣେ ଯୁବକ ହେଲେ ୟୁପିର ଗୋରଖପୁରର ନିମିତ ସିଂ। ନିମିତ ଜୀ ବିଟେକ୍ କରିଛନ୍ତି। ତାଙ୍କ ପିତା ଜଣେ ଡାକ୍ତର। କିନ୍ତୁ ପାଠପଢ଼ା ପରେ ଚାକିରି କରିବା ବଦଳରେ ନିମିତ ଜୀ ସ୍ୱରୋଜଗାର ପାଇଁ ନିଷ୍ପତ୍ତି ନେଲେ। ସେ ମହୁ ଉତ୍ପାଦନର କାର୍ଯ୍ୟ ଆରମ୍ଭ କଲେ। ଗୁଣବତ୍ତା ପରୀକ୍ଷଣ ପାଇଁ ଲକ୍ଷ୍ନୌରେ ନିଜର ଏକ ଲ୍ୟାବ୍ ମଧ୍ୟ ବନେଇଲେ। ନିମିତ ଜୀ ଏବେ ମହୁ ଓ ମହୁମାଛି ମହମ ତିଆରିରୁ ଭଲ ଆୟ କରୁଛନ୍ତି ତଥା ଭିନ୍ନ ଭିନ୍ନ ରାଜ୍ୟକୁ ଯାଇ କୃଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଏଭଳି ଯୁବକମାନଙ୍କ ପରିଶ୍ରମ ଫଳରେ ହିଁ ଆଜି ଦେଶ ଏତେ ବଡ଼ ମହୁ ଉତ୍ପାଦକ ହୋଇପାରିଛି। ଆପଣମାନେ ଜାଣି ଖୁସି ହେବେ ଯେ ଆମ ଦେଶରୁ ମହୁ ରପ୍ତାନି ମଧ୍ୟ ବୃଦ୍ଧି ପାଇଛି। ଦେଶ ପକ୍ଷରୁ ନ୍ୟାସନାଲ୍ ବି କିପିଂ ଏବଂ ହନି ମିଶନ ଅଭିଯାନ ଚଳାଯାଇଛି। କୃଷକମାନେ ମଧ୍ୟ ପରିଶ୍ରମ କରିଛନ୍ତି ଏବଂ ଆମ ମହୁର ମଧୁରତା ସାରା ଦୁନିଆରେ ପହଞ୍ଚିବାରେ ଲାଗିଛି। ଏବେ ଏ କ୍ଷେତ୍ରରେ ଆହୁରି ମଧ୍ୟ ଅନେକ ସମ୍ଭାବନା ରହିଛି। ମୁଁ ଚାହେଁ ଯେ ଆମର ଯୁବବର୍ଗ ଏଭଳି ସୁଯୋଗ ସହିତ ଜଡ଼ିତ ହୋଇ ତା'ର ଲାଭ ଉଠାନ୍ତୁ ଏବଂ ନୂଆ ସମ୍ଭାବନା ଗୁଡ଼ିକୁ ସାକାର କରନ୍ତୁ। ମୋର ପ୍ରିୟ ଦେଶବାସୀ, ମୋତେ ହିମାଚଳ ପ୍ରଦେଶରୁ ମନ କି ବାତର ଜଣେ ଶ୍ରୋତା ଶ୍ରୀମାନ ଆଶିଷ ବହଲଜୀଙ୍କର ଗୋଟିଏ ପତ୍ର ମିଳିଛି। ସେ ନିଜ ପତ୍ରରେ ଚମ୍ବାର ମିଞ୍ଜର ମେଳା ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରକୃତରେ ମକା ଫୁଲକୁ ମିଞ୍ଜର କୁହାଯାଏ। ଯେତେବେଳେ ମକାରେ ମିଞ୍ଜର ଆସେ, ସେତେବେଳେ ମିଞ୍ଜର ମେଳା ବି ଅନୁଷ୍ଠିତ ହୁଏ ଏବଂ ଏହି ମେଳାକୁ ସାରା ଦେଶର ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସିଥାନ୍ତି। ସଂଯୋଗବଶତଃ ମିଞ୍ଜର ମେଳା ଏବେ ଚାଲିଛି। ଯଦି ଆପଣ ହିମାଚଳ ପ୍ରଦେଶ ବୁଲିବାକୁ ଯାଉଛନ୍ତି, ତେବେ ଏହି ମେଳା ଦେଖିବା ପାଇଁ ଚମ୍ବା ଯାଇପାରିବେ। ଚମ୍ବା ଏତେ ସୁନ୍ଦର ଯେ ଏଠାକାର ଲୋକଗୀତରେ ବାରମ୍ବାର କୁହାଯାଇଥାଏ, "ଚମ୍ବେ ଏକ ଦିନ ଓଣା, କନେ ମହିନା ରୈଣା।" ଅର୍ଥାତ୍ ଯେଉଁ ବ୍ୟକ୍ତି ଦିନଟିଏ ପାଇଁ ଚମ୍ବା ଆସନ୍ତି, ଏହାର ସୁନ୍ଦରତାକୁ ଦେଖି ସେ ମାସ ସାରା ଏଠାରେ ରହିଯାଆନ୍ତି। ବନ୍ଧୁଗଣ, ଆମ ଦେଶରେ ମେଳାମାନଙ୍କର ମଧ୍ୟ ଅନେକ ସାଂସ୍କୃତିକ ମହତ୍ତ୍ୱ ରହିଛି। ମେଳାଗୁଡ଼ିକ ଜନ ଓ ମନ ଉଭୟକୁ ଯୋଡ଼ିଥାନ୍ତି। ହିମାଚଳରେ ବର୍ଷା ପରେ ଯେବେ ଖରିଫ ଫସଲ ପାଚି ଆସେ, ସେତେବେଳେ ସେପ୍ଟେମ୍ବରରେ ସିମଲା, ମଣ୍ଡି, କୁଲ୍ଲୁ ଏବଂ ସୋଲନରେ ସୈରି ବା ସୈର ପର୍ବ ମଧ୍ୟ ପାଳନ କରାଯାଏ। ସେପ୍ଟେମ୍ବରରେ ଜାଗରା ମଧ୍ୟ ଆସିବ। ଜାଗରାର ମେଳାରେ ମହାସୁ ଦେବତାଙ୍କୁ ଆହ୍ୱାନ କରାଯାଇ ବିଶୁ ଗୀତ ଗାନ କରାଯାଏ। ମହାସୁ ଦେବତାଙ୍କ ଏହି ଜାଗର ହିମାଚଳ ପ୍ରଦେଶର ସିମଲା, କିନ୍ନୌର ଏବଂ ସିରମୌର ସହିତ ଉତ୍ତରାଖଣ୍ଡରେ ମଧ୍ୟ ଆୟୋଜିତ ହୋଇଥାଏ। ବନ୍ଧୁଗଣ, ଆମ ଦେଶର ଅଲଗା ଅଲଗା ରାଜ୍ୟରେ ଆଦିବାସୀ ସମାଜରେ ମଧ୍ୟ ଅନେକ ପାରମ୍ପରିକ ମେଳା ରହିଛି। ଏଥିରୁ କିଛି ମେଳା ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ଏବଂ ଅନ୍ୟ କିଛିର ଆୟୋଜନ ଆଦିବାସୀ ଇତିହାସ ଓ ପରମ୍ପରା ସହିତ ଜଡ଼ିତ। ଯେଭଳିକି ଯଦି ଆପଣମାନଙ୍କୁ ସୁଯୋଗ ମିଳେ, ତେବେ ତେଲେଙ୍ଗାନାର ମେଡାରମରେ ଅନୁଷ୍ଠିତ 4 ଦିବସୀୟ ସମକ୍କା ସରଲମ୍ମା ଯାତ୍ରା ଦେଖିବାକୁ ନିଶ୍ଚୟ ଯାଆନ୍ତୁ। ଏହି ମେଳାକୁ ତେଲେଙ୍ଗାନାର ମହାକୁମ୍ଭ କୁହାଯାଇଥାଏ। ସରଲମ୍ମା ଯାତ୍ରାର ମେଳା ଦୁଇ ଆଦିବାସୀ ମହିଳା ନାୟିକା ସମକ୍କା ଓ ସରଲମ୍ମାଙ୍କ ସମ୍ମାନରେ ଆୟୋଜିତ ହୋଇଥାଏ। ଏହା କେବଳ ତେଲେଙ୍ଗାନା ନୁହେଁ, ବରଂ ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର କୋୟା ଜନଜାତିଙ୍କ ପାଇଁ ଆସ୍ଥାର ବଡ଼ କେନ୍ଦ୍ର। ଆନ୍ଧ୍ରପ୍ରଦେଶର ମାରିଦମ୍ମା ମେଳା ମଧ୍ୟ ଆଦିବାସୀ ସମାଜର ମାନ୍ୟତା ସହ ଜଡ଼ିତ ଏକ ବଡ଼ ମେଳା। ମାରିଦମ୍ମା ମେଳା ଜ୍ୟେଷ୍ଠ ମାସ ଅମାବାସ୍ୟା ଠାରୁ ଆଷାଢ଼ ଅମାବାସ୍ୟା ଯାଏଁ ଚାଲେ ଏବଂ ଏଠାକାର ଆଦିବାସୀ ସମାଜ ଏହାକୁ ଶକ୍ତି ଉପାସନା ସହିତ ଯୋଡ଼ିଥାନ୍ତି।
ଏଠାକାର ପୂର୍ବ ଗୋଦାବରୀ ଜିଲ୍ଲାର ପେଦାପୁରମରେ ମରିଦମ୍ମା ମନ୍ଦିର ମଧ୍ୟ ରହିଛି। ସେହିଭଳି ରାଜସ୍ଥାନର ଗରାସିଆ ଜନଜାତିର ଲୋକମାନେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସିଆବାକା ମେଲା ଅଥବା ମନଖାରୋ ମେଲାର ଆୟୋଜନ କରିଥାନ୍ତି। ଛତିଶଗଡ଼ର ବସ୍ତର ଅଞ୍ଚଳର ନାରାୟଣପୁରର ମାଉଲି ମେଳା ମଧ୍ୟ ନିଆରା। ଏ ନିକଟରେ ମଧ୍ୟପ୍ରଦେଶର ଭଗୋରିଆ ମେଳା ମଧ୍ୟ ଖୁବ୍ ପ୍ରସିଦ୍ଧ। କୁହାଯାଏ, ଭଗୋରିଆ ମେଳାର ଶୁଭାରମ୍ଭ ରାଜା ଭୋଜଙ୍କ ସମୟରେ ହୋଇଥିଲା। ସେ ସମୟରେ ଭିଲ ରାଜା କାସୁମରା ଓ ବାଲୁନ ନିଜ ନିଜ ରାଜଧାନୀରେ ଏହା ପ୍ରଥମ କରି ଆୟୋଜିତ କରିଥିଲେ। ସେ ସମୟରୁ ଆଜି ଯାଏ ଏହି ମେଳା ସେତିକି ଉତ୍ସାହପୂର୍ବକ ଆୟୋଜିତ ହେଇ ଆସୁଛି। ଏହିଭଳି ଗୁଜୁରାଟରେ ତରଣେତର ଓ ମାଧୋପୁର ଭଳି କେତେ ମେଳା ଖୁବ୍ ପ୍ରସିଦ୍ଧ। ମେଳା ଆମ ସମାଜ ଓ ଜୀବନ ପାଇଁ ଶକ୍ତିର ଏକ ବଡ଼ ଉତ୍ସ। ଆପଣମାନଙ୍କ ଆଖପାଖରେ ଏଭଳି ଅନେକ ମେଳା ହେଉଥିବ। ଆଧୁନିକ ସମାଜରେ ଏ ପ୍ରାଚୀନ ଶୃଙ୍ଖଳା ଗୁଡ଼ିକ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ମଜବୁତ କରିବା ନିମନ୍ତେ ଖୁବ୍ ଜରୁରୀ। ଆମ ଯୁବବର୍ଗଙ୍କୁ ଏଥିସହ ଯୋଡ଼ି ହେବା ଆବଶ୍ୟକ। ଆଉ ଆପଣ ମଧ୍ୟ ଯେବେ ଏଭଳି ମେଳା ଦେଖିବାକୁ ଯାଉଥିବେ, ତେବେ ସେଠାକାର ଫଟୋ ସୋସିଆଲ ମିଡ଼ିଆରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଚାହାନ୍ତି, ତାହେଲେ କୌଣସି ହ୍ୟାସଟ୍ୟାଗ୍ ପ୍ରୟୋଗ କରିପାରନ୍ତି। ଆପଣମାନେ ସଂସ୍କୃତି ମନ୍ତ୍ରଣାଳୟର ୱେବସାଇଟ୍ରେ ମଧ୍ୟ ଫଟୋ ଅପଲୋଡ଼ କରିପାରିବେ। ଆଗାମୀ କିଛି ଦିନରେ ସଂସ୍କୃତି ମନ୍ତ୍ରଣାଳୟ ଏକ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛି। ଏଥିରେ ମେଳାର ସବୁଠାରୁ ଭଲ ପଠାଇଥିବା ବ୍ୟକ୍ତିଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ତାହେଲେ ବିଳମ୍ବ କରନ୍ତୁ ନାହିଁ, ମେଳା ବୁଲନ୍ତୁ, ଫଟୋ ଉଠାଇ ଛାଡ଼ନ୍ତୁ। ହେଇପାରେ ଆପଣଙ୍କୁ ଏହାର ପୁରସ୍କାର ବି ମିଳିଯାଇପାରେ। ମୋର ପ୍ରିୟ ଦେଶବାସୀ, ଆପଣଙ୍କର ମନେ ଥିବ, ମନ କି ବାତର ଗୋଟିଏ ଏପିସୋଡ଼ରେ ମୁଁ କହିଥିଲି, ଭାରତ ନିକଟରେ ଖେଳଣା ରପ୍ତାନିର ଶକ୍ତି କେନ୍ଦ୍ର ହେବାର କ୍ଷମତା ରହିଛି। ମୁଁ ଖେଳକୁଦରେ ଭାରତର ସମୃଦ୍ଧ ପରମ୍ପରାକୁ ନେଇ ବିଶେଷ ଭାବରେ ଚର୍ଚ୍ଚା କରିଥିଲି। ଭାରତରେ ସ୍ଥାନୀୟ ଖେଳଣା ଗୁଡ଼ିକ ପରମ୍ପରା ଏବଂ ପ୍ରକୃତି ଅନୁରୂପ ଏବଂ ପରିବେଶ ଅନୁକୂଳ। ମୁଁ ଆଜି ଆପଣମାନଙ୍କ ସହିତ ଭାରତୀୟ ଖେଳଣାର ସଫଳତା ବଖାଣିବାକୁ ଚାହେଁ। ଆମ ଯୁବଗୋଷ୍ଠୀ ଷ୍ଟାର୍ଟଅପ୍ ଓ ଉଦ୍ୟମିତା ଦ୍ୱାରା ଖେଳଣା ଉଦ୍ୟୋଗରେ ଯାହା କରି ଦେଖାଇଛନ୍ତି, ଯେଉଁ ସଫଳତା ହାସଲ କରିଛନ୍ତି, କେହି ତା'ର କଳ୍ପନା ମଧ୍ୟ କରିନଥିଲେ। ଆଜି ଯେତେବେଳେ ଭାରତୀୟ ଖେଳଣା କଥା ଉଠେ, ତାହେଲେ ଚତୁର୍ଦିଗରେ ଭୋକାଲ ଫର୍ ଲୋକାଲର ଗୁଞ୍ଜରଣ ଶୁଣାଯାଇଥାଏ। ଆପଣ ଜାଣି ଖୁସି ହେବେ ଯେ ଏବେ ଭାରତରେ ବିଦେଶରୁ ଆମଦାନୀ ଖେଳଣା ସଂଖ୍ୟା ଲଗାତାର କମ୍ ହୋଇ ଚାଲିଛି। ପୂର୍ବରୁ 3000 କୋଟି ଟଙ୍କା ମୂଲ୍ୟର ଖେଳଣା ବିଦେଶରୁ ଆସୁଥିଲା। ଏବେ ଏହାର ଆମଦାନୀ ପାଖାପାଖି ଶତକଡ଼ା 70 ଭାଗ କମିଯାଇଛି। ଆଉ ଖୁସିର କଥା ଯେ ଏ ସମୟ ମଧ୍ୟରେ ଭାରତ 2600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଖେଳଣା ବିଦେଶକୁ ରପ୍ତାନି କରିଛି। ପୂର୍ବରୁ ମାତ୍ର 300-400 କୋଟି ଟଙ୍କାର ଖେଳଣା ବିଦେଶକୁ ଯାଉଥିଲା। ଆଉ ଆପଣମାନେ ଜାଣନ୍ତି ଯେ ଏସବୁ କରୋନା କାଳରେ ହିଁ ହେଇଛି। ଭାରତର ଖେଳଣା ଉଦ୍ୟୋଗ ନିଜକୁ ରୂପାନ୍ତରିତ କରି ଦେଖାଇ ଦେଇଛି। ଭାରତୀୟ ନିର୍ମାତାମାନେ ଏବେ ଭାରତୀୟ ସଂସ୍କୃତି, ଇତିହାସ ଓ ପୌରାଣିକ ବିଷୟବସ୍ତୁକୁ ନେଇ ଖେଳଣା ତିଆରି କରୁଛନ୍ତି। ଦେଶରେ ସ୍ଥାନେ ସ୍ଥାନେ ଖେଳଣା ପ୍ରସ୍ତୁତ ଗୋଷ୍ଠୀ ରହିଛି, ଯହିଁରେ ଖେଳଣା ନିର୍ମାଣର ଛୋଟ ଛୋଟ ଉଦ୍ୟୋଗୀମାନଙ୍କୁ ବହୁତ ଲାଭ ମିଳୁଛି। ଏହି ଛୋଟ ଛୋଟ ଖେଳଣା ନିର୍ମାତାଙ୍କ ଖେଳଣା ଏବେ ସାରା ପୃଥିବୀକୁ ଯାଉଛି।
ଭାରତର ଖେଳଣା ନିର୍ମାତାମାନେ ବିଶ୍ୱର ପ୍ରମୁଖ ବ୍ରାଣ୍ଡ ସହିତ ମିଶି କାମ କରୁଛନ୍ତି। ମୋତେ ମଧ୍ୟ ଭଲ ଲାଗିଲା ଯେ ଆମ ଷ୍ଟାର୍ଟଅପ୍ ସେକ୍ଟର ମଧ୍ୟ ଖେଳଣା ଉପରେ ଧ୍ୟାନ ଦେଉଛି। ସେମାନେ ଏ କ୍ଷେତ୍ରରେ ଅନେକ ମଜାଦାର ଜିନିଷ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବେଙ୍ଗାଲୁରୁରେ ସୁମି ଟୟ ନାମକ ଷ୍ଟାର୍ଟଅପ୍ ଇକୋ ଫ୍ରେଣ୍ଡଲି ଖେଳଣା ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଗୁଜରାଟରେ ଆର୍କିଡଜୁ କମ୍ପାନୀ AR ଆଧାରିତ ଫ୍ଲାସ୍ କାର୍ଡ଼ ଏବଂ AR ଆଧାରିତ ଷ୍ଟୋରି ବୁକ୍ ତିଆରି କରୁଛି। ପୁଣେର କମ୍ପାନୀ ଫନଭେନସନ୍ ଲର୍ଣ୍ଣିଂ ଶିକ୍ଷା ଆଧାରିତ ଖେଳଣା ଓ ଆକ୍ଟିଭିଟି ପଜଲ୍ସ ଜରିଆରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ଗଣିତକୁ ନେଇ ଛାତ୍ରଙ୍କ ଉତ୍କଣ୍ଠା ବଢ଼ାଇବାରେ ଲାଗିଛନ୍ତି। ମୁଁ ଖେଳଣାର ଦୁନିଆରେ ପ୍ରଭାବଶାଳୀ କାର୍ଯ୍ୟ କରୁଥିବା ଏଭଳି ସମସ୍ତ ନିର୍ମାଣକାରୀଙ୍କୁ ଏବଂ ଷ୍ଟାର୍ଟଅପ୍କୁ ବହୁତ ବହୁତ ବଧେଇ ଜଣାଉଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଭାରତୀୟ ଖେଳଣାଗୁଡ଼ିକୁ ସାରା ଦୁନିଆରେ ଆହୁରି ଅଧିକ ଲୋକପ୍ରିୟ କରିବା। ଏଥିସହିତ ମୁଁ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ଯେ ସେମାନେ ଅଧିକରୁ ଅଧିକ ଭାରତୀୟ ଖେଳଣା, ପଜଲ୍ସ ଏବଂ ଗେମ୍ ଗୁଡ଼ିକୁ କିଣନ୍ତୁ। ବନ୍ଧୁଗଣ, ଶ୍ରେଣୀଗୃହ ହେଉ ଅଥବା ଖେଳ ପଡ଼ିଆ, ଏବେ ଆମର ଯୁବବର୍ଗ ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରୁଛନ୍ତି। ଏହି ମାସରେ PV Sindhu Singapore ଓପନରେ ନିଜର ପ୍ରଥମ ଟାଇଟଲ୍ ଜିଣିଛନ୍ତି। ନୀରଜ ଚୋପ୍ରା ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖି ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଆୟାରଲାଣ୍ଡ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ମଧ୍ୟ ଆମ ଖେଳାଳିମାନେ 11ଟି ପଦକ ଜିତି ଦେଶର ସମ୍ମାନ ବଢ଼ାଇଛନ୍ତି। ରୋମରେ ଆୟୋଜିତ ବିଶ୍ୱ କ୍ୟାଡେଟ୍ ରେସଲିଂ ଚାମ୍ପିଅନସିପ୍ରେ ମଧ୍ୟ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆମର ଖେଳାଳି ସୁରଜ ତ ଗ୍ରେକୋ ରୋମାନ ବିଭାଗରେ କମାଲ କରିଛନ୍ତି। 32 ବର୍ଷର ଲମ୍ବା ଅନ୍ତରାଳ ପରେ ସେ ଏହି ବିଭାଗରେ କୁସ୍ତିରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଖେଳାଳିମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ମାସଟି ଖେଳକୁଦରେ ଭରପୁର ଥିଲା। ଚେନ୍ନାଇରେ 44ତମ ଚେସ୍ ଅଲିମ୍ପିଆଡ଼ର ଆୟୋଜନ କରିବା ମଧ୍ୟ ଭାରତ ପାଇଁ ଅତ୍ୟନ୍ତ ସମ୍ମାନର ବିଷୟ। 28 ଜୁଲାଇରେ ହିଁ ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେଲା ଏବଂ ମୋତେ ଏହାର ଉଦ୍ଘାଟନ ସମାରୋହରେ ସାମିଲ ହେବାର ସୌଭାଗ୍ୟ ମିଳିଲା। ସେହିଦିନ ଇଂଲଣ୍ଡରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମଧ୍ୟ ଆରମ୍ଭ ହେଲା। ଯୁବସୁଲଭ ଉତ୍ସାହରେ ଭରା ଭାରତୀୟ ଦଳ ସେଠାରେ ଦେଶକୁ ପ୍ରତିନିଧିତ୍ୱ କରୁଛି। ମୁଁ ସମସ୍ତ ଖେଳାଳି ଏବଂ ଆଥଲେଟ୍ମାନଙ୍କୁ ଦେଶବାସୀଙ୍କ ତରଫରୁ ଶୁଭକାମନା ଜଣାଉଛି। ଏ କଥାକୁ ନେଇ ମୁଁ ଖୁସି ଯେ ଭାରତରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର ବେଳକୁ ହେବ, ଯାହାକି ଖେଳ ପ୍ରତି ଦେଶର ଝିଅମାନଙ୍କ ଉତ୍ସାହ ବୃଦ୍ଧି କରିବ। ବନ୍ଧୁଗଣ, କିଛି ଦିନ ପୂର୍ବେ ସାରା ଦେଶରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଘୋଷିତ ହୋଇଛି। ମୁଁ ସେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ନିଜ କଠିନ ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ସଫଳତା ପାଇଛନ୍ତି। ମହାମାରୀ ଯୋଗୁଁ ଗଲା 2 ବର୍ଷ ଅତ୍ୟଧିକ ଆହ୍ୱାନପୂର୍ଣ୍ଣ ଥିଲା। ଏହି ପରିସ୍ଥିତିରେ ମଧ୍ୟ ଆମ ଯୁବବନ୍ଧୁମାନେ ଯେଉଁ ସାହସ ଓ ସଂଯମର ପରିଚୟ ଦେଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ମୁଁ ସମସ୍ତଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ମୋର ପ୍ରିୟ ଦେଶବାସୀ, ଆଜି ଆମେ ସ୍ୱାଧୀନତାର 75ତମ ବର୍ଷରେ ଦେଶର ଯାତ୍ରାକୁ ନେଇ ନିଜ ଚର୍ଚ୍ଚା ଆରମ୍ଭ କରିଥିଲେ। ଆଗାମୀ ଥର ଆମେ ଯେବେ ଏକାଠି ହେବା, ସେତେବେଳେ ଆମର ଆଗାମୀ 25 ବର୍ଷର ଯାତ୍ରା ଆରମ୍ଭ ହୋଇସାରିଥିବ। ନିଜ ଘରେ ଓ ପରିଜନଙ୍କ ଘରେ ଆମ ପ୍ରିୟ ତିରଙ୍ଗା ପତାକା ଉଡ଼ୁ, ଏଥିପାଇଁ ଆମକୁ ଲାଗିବାକୁ ପଡ଼ିବ। ଆପଣମାନେ ଏଥର କିଭଳି ଭାବେ ସ୍ୱାଧୀନତା ଦିବସ ପାଳନ କଲେ, କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ କଲେ, ଏସବୁ ମୋତେ ନିଶ୍ଚୟ ଜଣାଇବେ। ଆସନ୍ତା ଥର ଆମେ ଅମୃତ ପର୍ବର ଭିନ୍ନ ଭିନ୍ନ ରଙ୍ଗ ଉପରେ ପୁଣି ଥରେ କଥା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।